ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାନବ ସଭ୍ୟତା ଓ ସୂର୍ଯ୍ୟପରାଗ। କେବେଠାରୁ ସୂର୍ଯ୍ୟପରାଗ ନେଇ ରହିଛି ତଥ୍ୟ ଜାଣି ରଖନ୍ତୁ। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ। 1300 ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ଲାଗୁଛି ସୂର୍ଯ୍ୟପରାଗ। ନାସାର ସୂଚନା ଅନୁଯାୟୀ 5000 ବର୍ଷ ପୂର୍ବେ ମଣିଷ ସୂର୍ଯ୍ୟପରାଗ ବିଷୟରେ ପ୍ରଥମେ ଜାଣିବାକୁ ପାଇଥିଲା। ଆଇର୍ଲାଣ୍ଡରେ 3500 ବର୍ଷ ପୂର୍ବେ 30 ନଭେମ୍ବରରେ ଲାଗିଥିବା ପରାଗ ସମ୍ପର୍କରେ ତଥ୍ୟ ମିଳେ। 3500 ବର୍ଷ ପୂର୍ବେ ସୂର୍ଯ୍ୟପରାଗ ନେଇ ରହିଛି ଐତିହାସିକ ପଥର। 4158 ବର୍ଷ ପୂର୍ବେ ଚୀନ ରାଜା ଚୁଙ୍କାଙ୍ଗ ନିଜର ଦରବାରରେ ସୂର୍ଯ୍ୟପରାଗ ଉପରେ ଗବେଷଣା କରିବା ପାଇଁ ଦୁଇ ଗବେଷକଙ୍କୁ ନିଯୁକ୍ତ କରିଥିଲେ। ଦୁଇ ଗବେଷକ ସୂର୍ଯ୍ୟଙ୍କୁ ଲାଗୁଥିବା ଗ୍ରହଣ ବିଷୟରେ ତଥ୍ୟ ଯୋଗାଇ ନପାରିବାରୁ ରାଜା ଚୁଙ୍କାଙ୍ଗ ଦୁହିଁଙ୍କ ମୁଣ୍ଡ କାଟ କରିଥିଲେ। ବେବିଲୋନ୍ ସଭ୍ୟତାର ସୂର୍ଯ୍ୟପରାଗ ନେଇ ମଧ୍ୟ ତଥ୍ୟ ରହିଛି। 3400 ବର୍ଷ ପୂର୍ବେ ପରାଗ ହୋଇଥିବା ନେଇ ପଥରରେ ଖୋଦିତ ହୋଇ ରହିଛି ତଥ୍ୟ। ପ୍ରାଚୀନ ୟୁନାନ ସଭ୍ୟତାରେ ବି ସୂର୍ଯ୍ୟପରାଗ ନେଇ ପ୍ରମାଣ ରହିଛି। 4000 ବର୍ଷ ପୂର୍ବେ 6 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ନେଇ ୟୁନାନୀ କବି ଆକ୍ରି ଲୋଚୁସ୍ ନିଜର କବିତାରେ ଉଲ୍ଲେଖ କରିଛନ୍ତି। କବି ଆକ୍ରି ବୋଚୁସ୍ ଲେଖିଥିଲେ, ସୂର୍ଯ୍ୟକୁ ଲୁଚାଉଛି କିଏ, ଯାହାକୁ ଡରୁଛି ମାନବ ସମାଜ। ଆମେରିକା ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ ମଧ୍ୟ ସୂର୍ଯ୍ୟପରାଗ ନେଇ ପୂର୍ବାନୁମାନ କରିଥିଲେ। ମହାକାଶୀୟ ଶକ୍ତି ଉପରେ ତାଙ୍କର ଅନେକ ଅଭିଜ୍ଞତା ଥିବା ନେଇ କହିଥିଲେ। 1504 ମସିହାରେ ତାଙ୍କର ଜାହାଜ ଗୋଟେ ଅଜଣା ଦ୍ୱୀପରେ ଲାଗିଥିଲା। ଦ୍ୱୀପର ଅଧିବାସୀଙ୍କୁ ସୂର୍ଯ୍ୟପରାଗ ବିଷୟରେ କହି ସେମାନଙ୍କଠାରୁ ସାହାଯ୍ୟ ନେଇଥିଲେ। ହିନ୍ଦୁ ପୁରାଣ ମତ ଅନୁସାରେ ରାହୁ ଗ୍ରହ ସୂର୍ଯ୍ୟଙ୍କୁ ଗ୍ରାସ କଲେ ପରାଗ ହୋଇଥାଏ। ମହାଭାରତରେ ମଧ୍ୟ ସୂର୍ଯ୍ୟପରାଗ ବିଷୟରେ ଲିଖିତ ତଥ୍ୟ ରହିଛି। 2 ବର୍ଷ ପରେ ପୁଣି ଦୁଲୁକିବ ବାଲିଯାତ୍ରା ପଡ଼ିଆ, ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ଐତିହାସିକ ବାଲିଯାତ୍ରାକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଛି। ଜୋରଦାର ଚାଲିଛି କାମ। 2 ବର୍ଷର ବ୍ୟବଧାନ ପରେ ପୁଣି ଦୁଲୁକିବ ବାଲିଯାତ୍ରା ଉପରତଳ ପଡ଼ିଆ। ଚଳିତ ବର୍ଷ ଅଧିକ ସଂଖ୍ୟକ ପ୍ରବେଶ ଏବଂ ପ୍ରସ୍ଥାନ ପଥର ବ୍ୟବସ୍ଥା ସାଙ୍ଗକୁ ଭିନ୍ନ ଭିନ୍ନ 40ଟି ସ୍ଥାନରେ କରାଯାଇଛି ପାର୍କିଂ ବ୍ୟବସ୍ଥା। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ତେବେ ମହାନଦୀରେ ବୋଟିଂ ସାଙ୍ଗକୁ ଲାଇଟ୍ ଓ ସାଉଣ୍ଡ ଶୋର ବ୍ୟବସ୍ଥା କରାଯାଇଛି। ଭାସମାନ ରେଷ୍ଟୁରାଣ୍ଟ ପୂର୍ବରୁ ରହିଥିବା ବେଳେ ଏହାର ଜନସାଧାରଣ ମଜା ନେଇପାରିବେ। ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ କଟକ ସହରର ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଢାଞ୍ଚାରେ ରେପ୍ଲିକା ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କଟକ ଇନ୍ କଟକ ନାମରେ ତଳ ପଡ଼ିଆର 150 ଏକର ଅଞ୍ଚଳ ଭିତରେ ତିଆରି ଚାଲିଛି ଅନେକ ନୂଆ ଡିଜାଇନ୍, ଯାହା ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଭିନ୍ନକ୍ଷମ ତଥା ବୟସ୍କମାନଙ୍କ ପାଇଁ ବାଲିଯାତ୍ରା ବୁଲିବା ପାଇଁ କରାଯାଇଛି ବିଶେଷ ବ୍ୟବସ୍ଥା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନାମରେ ଏକ ପ୍ରବେଶ ପଥର ନାମକରଣ ସହ ଏକ ତୋରଣ ନିର୍ମାଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣ। ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ବାଣ ଫୁଟାଇବା ଯୋଗୁଁ 10 ଗୁଣା ବଢ଼ିଲା ପ୍ରଦୂଷଣ ମାତ୍ରା। ସକାଳୁ ସକାଳୁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳ ଧୂଆଁ ଧୂଆଁ ସ୍ଥିତି ଦେଖିବାକୁ ମିଳିଛି। ତେବେ ସକାଳର ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 342ରେ ପ୍ରଦୂଷଣ ସ୍ତର ପହଞ୍ଚିଛି, ଯାହା ଅତ୍ୟନ୍ତ ଖରାପ। ପୂର୍ବରୁ ନଡ଼ା ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ଲାଗି ରହିଥିଲା। ଦୀପାବଳିରେ ଲଗାତାର ବାଣ ଫୁଟାଇବା ଯୋଗୁଁ ଏହି ପ୍ରଦୂଷଣ ଆହୁରି ବଢ଼ିଯାଇଛି। ଦେଖିବା ପରବର୍ତ୍ତୀ ଖବର, ସାରା ଦେଶରେ ହ୍ୱାଟ୍ସଆପ୍ ସର୍ଭର ଠପ୍, ଅସୁବିଧାର ସମ୍ମୁଖୀନ କରୁଛନ୍ତି ସାଧାରଣ ଲୋକେ। ତେବେ ଲୋକପ୍ରିୟ ମେସେଜିଂ ସାଇଟ୍ ହ୍ୱାଟ୍ସଆପ୍ ସର୍ଭର ଠପ୍। ଦେଶରେ ଗତ ଅଧଘଣ୍ଟା ଧରି ସର୍ଭର ଠପ୍ ହୋଇଯାଇଛି। ଅନେକ ଲୋକ ଏହି ଅସୁବିଧାର ସାମ୍ନା କରୁଛନ୍ତି। ଲୋକମାନେ ନା ମେସେଜ ପଠାଉଛନ୍ତି, ନା ମେସେଜ ଗ୍ରହଣ କରିପାରୁଛନ୍ତି। ଏହାକୁ ନେଇ ଲୋକେ ଟ୍ୱିଟରରେ ପୋଷ୍ଟ କରୁଛନ୍ତି। ମେସେଜ ପଠାଇବା ବେଳେ ଏହା ଯାଉନଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଦ୍ୱିପହର 12ଟା 30ରୁ ହ୍ୱାଟ୍ସଆପ୍ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ପଠାଇବାରେ ଅସୁବିଧା ହୋଇଥିଲା। ପରେ ଜଣଙ୍କଠାରୁ ଆଉ ଜଣକୁ ପଠାଇବାରେ ମଧ୍ୟ ଅସୁବିଧା ଦେଖାଦେଇଥିଲା। ଏନେଇ ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରିନାହିଁ। ଏହାକୁ ନେଇ ଟ୍ୱିଟରରେ ମେମ୍ସ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ସର୍ଭର ଠପ୍ ହୋଇଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା। ତେବେ ଗତବର୍ଷ ଫେସବୁକ୍ର ସର୍ଭର ଠପ୍ ହେବା ଯୋଗୁଁ ହ୍ୱାଟ୍ସଆପ୍ ମଧ୍ୟ ଠପ୍ ହୋଇଯାଇଥିଲା।
ପୁଣି ଏଭଳି ଅସୁବିଧାର ସାମ୍ନା କରୁଛନ୍ତି ୟୁଜର୍ସ। ତେବେ ଯେତେବେଳେ ସୁଦ୍ଧା ହ୍ୱାଟ୍ସଆପ୍ ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ, ସେତେବେଳେ ଯାଏଁ କିଛି ସ୍ପଷ୍ଟ ହୋଇପାରିବ ନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ଓଡ଼ିଶାରେ କେଉଁଠି ଓ କେତେ ସମୟ ହେବ ଦୃଶ୍ୟମାନ ଜାଣି ରଖନ୍ତୁ। ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଅପରାହ୍ନରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ କେଉଁଠି ଓ କେତେ ସମୟ ହେବ ଦୃଶ୍ୟମାନ? କେନ୍ଦ୍ରାପଡ଼ା 4ଟା 56ରୁ 5ଟା 13 7 ମିନିଟ୍ ଯାଏଁ ଦେଖାଯିବ। ଜଗତସିଂହପୁର 4ଟା 56ରୁ 5ଟା 14 18 ମିନିଟ୍ ଯାଏଁ ଦେଖାଯିବ। ଭଦ୍ରକ 4ଟା 54ରୁ 5ଟା 12 18 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ମୟୂରଭଞ୍ଜ 4ଟା 52ରୁ 5ଟା 10 18 ମିନିଟ୍ ଦେଖାଯିବ। ତେବେ ଯାଜପୁର 4ଟା 55ରୁ 5ଟା 13 18 ମିନିଟ୍ ଦେଖାଯିବ। ପୁରୀ 4ଟା 57ରୁ 5ଟା 16 19 ମିନିଟ୍ ଦେଖାଯିବ। ଖୋର୍ଦ୍ଧା 4ଟା 57ରୁ 5ଟା 17 20 ମିନିଟ୍ ଦେଖାଯିବ। କଟକ 4ଟା 56ରୁ 5ଟା 15 20 ମିନିଟ୍ ଦେଖାଯିବ। ଢେଙ୍କାନାଳ 4ଟା 55ରୁ 5ଟା 16 21 ମିନିଟ୍ ଦେଖାଯିବ। ଗଞ୍ଜାମ 4ଟା 58ରୁ 5ଟା 20 22 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ। ନୟାଗଡ଼ 4ଟା 56ରୁ 5ଟା 18 23 ମିନିଟ୍ ଦେଖାଯିବ। କେନ୍ଦୁଝର 4ଟା 53ରୁ 5ଟା 16 23 ମିନିଟ୍ ଦେଖାଯିବ। କଳାହାଣ୍ଡି 4ଟା 56ରୁ 5ଟା 19 23 ମିନିଟ୍ ଦେଖାଯିବ। ଅନୁଗୁଳ 4ଟା 54ରୁ 5ଟା 18 24 ମିନିଟ୍ ଦେଖାଯିବ। ଗଜପତି 4ଟା 59ରୁ 5ଟା 23 25 ମିନିଟ୍ ଦେଖାଯିବ। ବୌଦ୍ଧ 4ଟା 54ରୁ 5ଟା 21 27 ମିନିଟ୍ ଦେଖାଯିବ। ଦେବଗଡ଼ 4ଟା 52ରୁ 5ଟା 19 27 ମିନିଟ୍ ଦେଖାଯିବ। କନ୍ଧମାଳ 4ଟା 55ରୁ 5ଟା 23 28 ମିନିଟ୍ ଦେଖାଯିବ। ସମ୍ବଲପୁର 4ଟା 52ରୁ 5ଟା 20 28 ମିନିଟ୍ ଦେଖାଯିବ। ରାୟଗଡ଼ା 4ଟା 57ରୁ 5ଟା 26 29 ମିନିଟ୍ ଦେଖାଯିବ। ବରଗଡ଼ 4ଟା 52ରୁ 5ଟା 22 30 ମିନିଟ୍ ଦେଖାଯିବ। ସୋନପୁର 4ଟା 54ରୁ 5ଟା 24 30 ମିନିଟ୍ ଦେଖାଯିବ। ଝାରସୁଗୁଡ଼ା 4ଟା 51ରୁ 5ଟା 21 30 ମିନିଟ୍ ଦେଖାଯିବ। ସୁନ୍ଦରଗଡ଼ 4ଟା 50ରୁ 5ଟା 21 31 ମିନିଟ୍ ଦେଖାଯିବ। କୋରାପୁଟ 4ଟା 58ରୁ 5ଟା 29 31 ମିନିଟ୍ ଦେଖାଯିବ। ବଲାଙ୍ଗୀର 4ଟା 53ରୁ 5ଟା 23 31 ମିନିଟ୍ ଦେଖାଯିବ। ମାଲକାନଗିରି 4ଟା 59ରୁ 5ଟା 33 34 ମିନିଟ୍ ଦେଖାଯିବ। ନବରଙ୍ଗପୁର 4ଟା 57ରୁ 5ଟା 31 34 ମିନିଟ୍ ଦେଖାଯିବ। ନୂଆପଡ଼ା 4ଟା 52ରୁ 5ଟା 28 36 ମିନିଟ୍ ଦେଖାଯିବ। ସବୁଠାରୁ କମ୍ ସମୟ ପାଇଁ କେନ୍ଦ୍ରାପଡ଼ାରେ ସୂର୍ଯ୍ୟପରାଗ ଦୃଶ୍ୟମାନ। ନୂଆପଡ଼ାରେ ସବୁଠାରୁ ଅଧିକ 36 ମିନିଟ୍ ପାଇଁ ହେବ ଦୃଶ୍ୟମାନ। ପରବର୍ତ୍ତୀ ଖବର, ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା, 11 ମୃତ। ବାତ୍ୟା ସିତ୍ରାଙ୍ଗର ଲ୍ୟାଣ୍ଡଫଲ୍, ବର୍ଷା ପବନରେ ଭାଙ୍ଗିଲା ଘରଦ୍ୱାର, 11 ଜଣଙ୍କ ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶରେ ସ୍ଥଳଭାଗ ଛୁଇଁଛି। ତେବେ ଗତକାଲି 9ଟା 30ରୁ 11ଟା 30 ମଧ୍ୟରେ ବାଂଲାଦେଶର ବରିଶାଲ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ପବନରେ ବାଂଲାଦେଶ 11 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ କିଛି ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସମେତ ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପବନ ଯୋଗୁଁ ଅନେକ ଗଛ ଉପୁଡ଼ି ପଡ଼ିଛି। ଏହା ସହ ଅନେକ ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏଥିସହିତ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପାଇଁ 28,155 ଜଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପଟେ ବାତ୍ୟା ସିତ୍ରାଙ୍ଗ ଦୁର୍ବଳ ହୋଇଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଆଗାମୀ 3 ଘଣ୍ଟାରେ ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଓ ତ୍ରିପୁରାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରତି ଖବର, ସୂର୍ଯ୍ୟପରାଗ ନୀତିକୁ ମାନିଲେନି ହେତୁବାଦୀ, ପରାଗ ସମୟରେ ରୋଷେଇ କରି ଖାଇଲେ ବିରିୟାନୀ। ସୂର୍ଯ୍ୟପରାଗ ନୀତିକୁ ମାନୁନାହାନ୍ତି ହେତୁବାଦୀ। ପରାଗରେ ପାକ ନିଷେଧ ନିୟମ ରହିଥିବା ବେଳେ ଏହାକୁ ମାନୁନାହାନ୍ତି, ଆଉ ଏହି ସମୟରେ ରୋଷେଇ କରି ଖାଉଛନ୍ତି। ସୂର୍ଯ୍ୟପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ରହିଥାଏ। ତେବେ ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ରହିଆସିଛି। ହେଲେ ଏହାକୁ ଅନ୍ଧବିଶ୍ୱାସ ମାନୁଛନ୍ତି ହେତୁବାଦୀ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ହେତୁବାଦୀ ଏକାଠି ହୋଇ ରୋଷେଇ କରି ଖାଇଛନ୍ତି। ସେମାନଙ୍କ ମତରେ ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରତ୍ୟେକ ଦିନର ଘଟଣା। ସୂର୍ଯ୍ୟ କାଲି ଯେଉଁ କିରଣ ଦେଉଥିଲେ, ଆଜି ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ସମସ୍ୟା ନୁହେଁ ବୋଲି ହେତୁବାଦୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଉଥ୍ ଫିଲ୍ମରେ ଧୋନି। ପରଦାକୁ ଫେରୁଛି ଧୋନିଙ୍କ ସାଉଥ୍ ଫିଲ୍ମ। ମନୋରଞ୍ଜନ ଦୁନିଆରେ ହଜିବେ ମାହି।
ତେବେ ପୂର୍ବତନ ଭାରତୀୟ ବିଶ୍ୱ ଚାମ୍ପିୟନ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ଧୋନିଙ୍କ ଫିଲ୍ମ ଖୁବ୍ ଶୀଘ୍ର ଫେରୁଛନ୍ତି ପରଦାକୁ। ତେବେ ନିଜର ସୁଚିନ୍ତିତ ରଣନୀତି, କୌଶଳ, ଅବିଶ୍ୱସନୀୟ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଟିମ୍, ବଡ଼ ବଡ଼ ଖେଳାଳିଙ୍କ ନିଦ ହଜାଇ ଦେଇଥିବା ମାହି ଆଜି ଏବେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇବେ। ତେବେ ଆଉ ତାଙ୍କର ଏକ ନୂଆ ଇନିଂସରେ ମତୁଆଲା ହେବେ ତାଙ୍କର କୋଟି କୋଟି ଫ୍ୟାନ୍ସ। ସୂଚନା ମୁତାବକ, ଧୋନିଙ୍କ ପ୍ରଡକ୍ସନ ହାଉସ୍ ଦୀପାବଳି ଅବସରରେ ଏକ ପ୍ରେସ୍ ରିଲିଜ୍ କରିଥିଲା। ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବେ। ଏହି ଫିଲ୍ମର ପ୍ରସ୍ତୁତି ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ନିର୍ମାତାଙ୍କ ଦ୍ୱାରା ଏହି ଡ୍ରାମା ଫିଲ୍ମର କାଷ୍ଟ ଓ କ୍ରୁ ଘୋଷଣା କରାଯିବ। ରମେଶ ଥମିଲମାନି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ରମେଶ ଅଥର୍ବ ଦି ଓରିଜିନ୍ ନାମକ ଏକ ଉପାଖ୍ୟାନ ଲେଖିଛନ୍ତି। ଏହି ଫିଲ୍ମରେ ସେ କିଛି ସ୍ୱତନ୍ତ୍ର କରିବେ ବୋଲି ରମେଶ କହିଛନ୍ତି। ଏହି ତାମିଲ ଫିଲ୍ମ ବ୍ୟତୀତ ଧୋନିଙ୍କ ପ୍ରଯୋଜନା ସଂସ୍ଥା କିଛି ଫିଲ୍ମ ନିର୍ମାତା ଓ ସଂଳାପ ଲେଖକଙ୍କ ସହିତ ସାଇନ୍ସ ଫିକ୍ସନ୍ ଓ କମେଡି, କ୍ରାଇମ୍, ସସ୍ପେନ୍ସ ଥ୍ରିଲର, ରୋମାଞ୍ଚକ କଣ୍ଟେଣ୍ଟ ଉପରେ ଆଲୋଚନା କରିଛି। ଗତ 2019 ଜାନୁଆରୀ 25ରେ ଧୋନି ନିଜର ଏଣ୍ଟରଟେନମେଣ୍ଟ କମ୍ପାନୀ ନିର୍ମାଣ କରିଥିଲେ। ଉକ୍ତ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ତିନୋଟି ସର୍ଟ ଫିଲ୍ମ ନିର୍ମାଣ କରିସାରିଛି। ସେହି ଫିଲ୍ମ ଗୁଡ଼ିକ ହେଉଛି Roar of the Lion, Village to Glory O the hidden Hindu. ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ। ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ଆଇସିଓଏଲ୍ ୱେବସାଇଟ୍ରୁ ମିଳିଯିବ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ମଧ୍ୟ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ଦେଖିବା ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍। ଏମ୍ଏମ୍ଏସ୍ କାଣ୍ଡ ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ପାଇଁ ଜାରି ହେଲା ଆଲର୍ଟ। ନିକଟରେ ଦେଶର ଏକାଧିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ଏମ୍ଏମ୍ଏସ୍ ସାମ୍ନାକୁ ଆସିଛି। ତେଣୁ ଏଭଳି ସ୍ଥିତିରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଯୁବତୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ବାତାବରଣ ନେଇ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ବାବଦରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ସୁନିଶ୍ଚିତ କରିବାକୁ ପଡ଼ିବ। ତେବେ ଜାତୀୟ ଶିକ୍ଷାନୀତି ଅଧୀନରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ପକ୍ଷରୁ ଏପରି ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏ ବାବଦରେ ସମସ୍ତ ହିତାଧିକାରୀଙ୍କଠାରୁ ପରାମର୍ଶ ଲୋଡ଼ାଯାଇଛି। ଆସନ୍ତା ନଭେମ୍ବର 14 ତାରିଖ ସୁଦ୍ଧା ଏହି ପରାମର୍ଶ ସବୁ ଗ୍ରହଣ କରାଯିବ। ୟୁଜିସି ସଚିବ ପ୍ରଫେସର ରଜନୀଶ ଜୈନ ଏନେଇ ଏକ ନୋଟିସ୍ ଜାରି କରି ସୂଚନା ଦେଇଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରୀ ଓ ମହିଳାଙ୍କ ସୁରକ୍ଷା ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ବ୍ୟବହାର ଓ ଆଚରଣ ନିୟମ ଉପରେ ଆଧାରିତ ଏକ ପୁସ୍ତିକା ପ୍ରଦାନ କରାଯିବା ଉଚିତ ବୋଲି ନୋଟିସରେ କୁହାଯାଇଛି। ମୁତାବକ, ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ସୁରକ୍ଷା ପାଇଁ ସୁବନ୍ଦୋବସ୍ତ କରାଯିବା ଆବଶ୍ୟକ। ମହିଳାଙ୍କ ପାଇଁ ସ୍ୱଚ୍ଛତା ଓ ସଫାସୁତୁରା ନେଇ ବ୍ୟବସ୍ଥା କରାଯିବ। ବିଶ୍ରାମ ରୁମ୍ରେ 24 ଘଣ୍ଟିଆ ପାଣି ପଲାଏ, ସାବୁନ, ସାନିଟାଇଜ ଭେଣ୍ଡିଂ ମେସିନ୍ ଆଦିର ବ୍ୟବସ୍ଥା ରହିବ। ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଧ୍ୟାନରେ ରଖି କଲେଜର ରାସ୍ତାଘାଟରେ ଆଲୋକ ଓ ପରିବହନର ଉପଯୁକ୍ତ ବ୍ୟବସ୍ଥା କରାଯିବ। ଏକ ନିର୍ଭରଯୋଗ୍ୟ ସୁରକ୍ଷା ଫାର୍ମରୁ ପର୍ଯ୍ୟାପ୍ତ ସଂଖ୍ୟକ ମହିଳା ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି ଦିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ୍ୟାମ୍ପସର ଚାରି ଦିଗରେ ପାଚେରୀ ବ୍ୟବସ୍ଥା ରହିବ। କ୍ୟାମ୍ପସରେ ରାସ୍ତା, ଲାଇବ୍ରେରୀ, ଖେଳପଡ଼ିଆ, ପାର୍କ, ଲ୍ୟାବ୍, ପାର୍କିଂ କ୍ଷେତ୍ରରେ ସିସିଟିଭି କ୍ୟାମେରା ଲଗାଯିବା ନେଇ ଗାଇଡଲାଇନରେ କୁହାଯାଇଛି। ଅଧିକ ପରବର୍ତ୍ତୀ ଖବର, ଗୁଗୁଲରେ ଏହା ସବୁ ସର୍ଚ୍ଚ କରିଲେ ଆପଣଙ୍କୁ ହୋଇଯିବ ଜେଲ୍, ସାବଧାନ ରୁହନ୍ତୁ। ଗୁଗୁଲ ସର୍ଚ୍ଚ ହେଉଛି ଏକ ପ୍ଲାଟଫର୍ମ, ଯେଉଁଥିପାଇଁ ଆପଣ କିଛି ଜାଣିପାରିବେ ଏବଂ ଆବଶ୍ୟକତା ଅନୁଯାୟୀ ଫଳାଫଳ ପାଇପାରିବେ। କିନ୍ତୁ ଆପଣ ଜାଣିଛନ୍ତି କି ଗୁଗୁଲ ସର୍ଚ୍ଚରେ କରାଯାଇଥିବା ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କୁ ଜେଲ୍ ପଠାଇ ପାରିବ?
ଯଦି ଆପଣ ନିଶ୍ଚିନ୍ତ ନୁହନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏହା ପଛର କାହାଣୀ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଏହା ବୁଝିପାରିବେ। ତେବେ ବୋମା ଓ ବନ୍ଧୁକ ତିଆରି କରିବାର ପଦ୍ଧତି। ଯଦି ଆପଣ ଦିୱାଲି କିମ୍ବା ଦିୱାଲି ପରେ ବୋମା କିମ୍ବା ବନ୍ଧୁକ ତିଆରି କରିବାର ପଦ୍ଧତି ବିଷୟରେ ସୂଚନା ଖୋଜିବାକୁ ଚେଷ୍ଟା କରିଛନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ବୋମା ଏବଂ ବନ୍ଧୁକ ବିଷୟରେ ସୂଚନା ମିଳୁଥିବା ଭାରତର ସରକାର ନଜର ରଖିଛନ୍ତି। ତେବେ ଦେଶର ସୁରକ୍ଷାକୁ ଧ୍ୟାନ ରଖି ଏହା କରିବା ଅତ୍ୟନ୍ତ ଜରୁରୀ, କାରଣ ଅପରାଧର ମୁକାବିଲା ପାଇଁ ପ୍ରତ୍ୟେକ ସରକାର ସମାନ କାର୍ଯ୍ୟ କରନ୍ତି। ତେବେ ଶିଶୁ ଅପରାଧିକ ବିଷୟବସ୍ତୁ। ଯଦି ଆପଣ ଗୁଗଲ ସର୍ଚ୍ଚରେ ଶିଶୁ ଅପରାଧ ସହ ଜଡ଼ିତ କୌଣସି ସୂଚନା ପାଇବାକୁ ଚାହାନ୍ତି, ତେବେ ଆପଣ ତାହା କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ଶିଶୁ ଅପରାଧ ଉପରେ ବହୁତ କଠୋର ନିୟମ ଅଛି ଏବଂ ଯଦି ଆପଣ ବାରମ୍ବାର ଏହି ବିଷୟ ସମ୍ବନ୍ଧୀୟ ସୂଚନା ପାଆନ୍ତି, ତେବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଓ ଡକାୟତି। ଯଦି ଆପଣ ଏକ ନୂତନ ଚଳଚ୍ଚିତ୍ର କିମ୍ବା ଗୀତ ଲିଙ୍କ ଖୋଜୁଛନ୍ତି, ତେବେ ଯେଉଁ କାରଣରୁ ଆପଣଙ୍କୁ ଜେଲ୍ ସମୟର ସାମ୍ନା କରିବାକୁ ପଡ଼ିପାରେ, କାରଣ ଏହା ଅପରାଧିକ କାର୍ଯ୍ୟକଳାପ ଅଧୀନରେ ଆସିଥାଏ। ଏପରି ପରିସ୍ଥିତିରେ ଆପଣ ଏହିପରି ବିଷୟଗୁଡ଼ିକର ଉପରେ ଅନୁସନ୍ଧାନରୁ ଦୂରେଇ ରହିବା ଉଚିତ। ସେହିପରି ହ୍ୟାକିଂ। ଯଦି ଆପଣ ଆଜିକାଲି ଅଧିକାଂଶ ଲୋକ ହ୍ୟାକିଂ ବିଷୟରେ ଜାଣିବାକୁ ଚାହାନ୍ତି, ସେହିପରି ଭାବରେ ସେମାନେ ଗୁଗୁଲ ସର୍ଚ୍ଚରେ ହ୍ୟାକିଂ ପ୍ରସଙ୍ଗ ସହିତ ଜଡ଼ିତ ସୂଚନା ପାଇବାକୁ ଲାଗନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣଙ୍କର ବାରମ୍ବାର ଏହା କରନ୍ତି, ତେବେ ସରକାର ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ଆପଣଙ୍କୁ ଜେଲ୍ ପଠାଇ ଦେଇପାରନ୍ତି। ଖବର, ଅର୍କକ୍ଷେତ୍ର ପାଲଟିବ ପ୍ରଥମ ସୋଲାର ଟାଉନ୍। ସୌରଶକ୍ତିରେ ଆଲୋକିତ ହେବ ସହର। ସାରା କୋଣାର୍କ ସହରକୁ ଏବେ ଆଲୋକିତ କରିବ ସୌରଶକ୍ତି। ଏ ରାଜ୍ୟର ପ୍ରଥମ ସହର ଭାବେ ଅର୍କକ୍ଷେତ୍ର କୋଣାର୍କ ହେବ ସୌର ସହର। ଗୁଜୁରାଟ ଏବଂ ମୋଢେରା ଭଳି ଏବେ କୋଣାର୍କ ଏନ୍ସିଏ ମଧ୍ୟ ପାଲଟିବ ସୋଲାର ଟାଉନ୍। ସୂର୍ଯ୍ୟ ମନ୍ଦିର ଏବଂ ଆଖପାଖ ସମସ୍ତ ଅଞ୍ଚଳ ପାଇଁ ସୌରଶକ୍ତିର ବ୍ୟବସ୍ଥା କରାଯାଉଛି। ଏଥିପାଇଁ କଳାହାଣ୍ଡି ତେନ୍ତୁଳିପଦାରେ 10 ମେଗାୱାଟ୍ର ସୌର ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ଏନେଇ ଗ୍ରିଡ୍ କର୍ପୋରେସନ୍ ଅଫ୍ ଓଡ଼ିଶା ତରଫରୁ ସୂଚନା ଦିଆଯାଇଛି। ସୂର୍ଯ୍ୟଦେବଙ୍କ ଉପାସନା ସ୍ଥଳ କୋଣାର୍କ ଏବଂ ସୌରଶକ୍ତିର ସମ୍ପର୍କ ସ୍ଥାପନ ଲକ୍ଷ୍ୟରେ ଏନେଇ 2020ରେ ଘୋଷଣା କରାଯାଇଥିଲା। କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ଠାରୁ 25 ବର୍ଷ ପାଇଁ ସୌରଶକ୍ତି କିଣିବ ଗ୍ରିଡ୍କୋ। କିଲୋ ୱାଟ୍ ପ୍ରତି 2.77 ଟଙ୍କାରେ ପ୍ରକଳ୍ପରେ 40ରୁ 45 କୋଟି ପୁଞ୍ଜିନିବେଶ କରିବ ସୂର୍ଯ୍ୟନଗରୀ। ତେବେ 2023 ମସିହା ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟତମ ପ୍ରାଚୀନ ସଭ୍ୟ ଉପାସନା ପୀଠ ଗୁଜରାଟ ମୋଢେରାକୁ ସମ୍ପୂର୍ଣ୍ଣ ସୌରଚାଳିତ କରାଯାଇଛି। ସମ୍ପୂର୍ଣ୍ଣ ସୌରଚାଳିତ ହେବାର ଏହା ଦେଶର ପ୍ରଥମ ଗାଁ। ତେବେ ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସୌର ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଏଠାରେ ଥିବା ସୂର୍ଯ୍ୟ ମନ୍ଦିର ମଧ୍ୟ ରଙ୍ଗ ବେରଙ୍ଗରେ ଆଲୋକରେ ଉଦ୍ଭାସିତ ହେବ। ଅଧିକା ପରବର୍ତ୍ତୀ ଖବର, ଇତିହାସ ରଚିଲେ ଋଷି ସୁନକ। ଦୀପାବଳିରେ ବ୍ରିଟେନକୁ ମିଳିଲା ହିନ୍ଦୁ ପ୍ରଧାନମନ୍ତ୍ରୀ। ଭାରତୀୟଙ୍କ ହାତରେ ବ୍ରିଟେନ ଶାସନ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି। ତେବେ ଋଷି ସୁନକ ହେଉଛନ୍ତି ପ୍ରଥମ ମୂଳ ଭାରତୀୟ, ଯିଏ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦବୀରେ ବସିଛନ୍ତି। ସେ ବ୍ରିଟେନର ପ୍ରଥମ ବ୍ରିଟେନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଅଟନ୍ତି। ପେନି ମର୍ଡେଣ୍ଟ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଦୌଡ଼ରୁ ନିଜର ନାମ ପ୍ରତ୍ୟାହାର କରି ସୁନକଙ୍କ ପାଇଁ ରାସ୍ତା ସଫା କରିଥିଲେ। ସେହିପରି ଅନେକ ସାଂସଦ ବୋରିସ୍ ଜନସନଙ୍କ କ୍ୟାମ୍ପ ଛାଡ଼ି ସୁନକଙ୍କୁ ସମର୍ଥନ କରିଥିଲେ। ସୂଚନାଯୋଗ୍ୟ, ଲିଜ୍ ଟ୍ରସ୍ 45 ଦିନ ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ରହି ଇସ୍ତଫା ଦେବା ପରେ ପୁଣି ଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଋଷି ସୁନକ ଆରମ୍ଭରୁ ଜଣେ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚିତ ହୋଇଥିଲେ। ତେବେ ସୁନକଙ୍କ ସମର୍ଥନ ରହିଥିବା ସାଂସଦମାନଙ୍କ ମଧ୍ୟରେ ପୂର୍ବତନ ଗୃହମନ୍ତ୍ରୀ ପ୍ରୀତି ପଟେଲ, କ୍ୟାବିନେଟ୍ ମନ୍ତ୍ରୀ ଜେମ୍ସ କ୍ଲିଭଲି ଏବଂ ନାଡିମ୍ ଜାହାଭି ମଧ୍ୟ ଅଛନ୍ତି। ପ୍ରୀତି ପଟେଲ ନିଜେ ଜଣେ ଭାରତୀୟ ବ୍ରିଟିଶ ମନ୍ତ୍ରୀ, ଯିଏକି ଗତ ମାସରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହେବା ପରେ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ସେ କହିଛନ୍ତି ଯେ କନଜରଭେଟିଭ ପାର୍ଟି ସୁନକଙ୍କୁ ନେତୃତ୍ୱ ନେବାର ସୁଯୋଗ ଦେବା ଉଚିତ। ଅଧିକା ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ସମାପ୍ତ ହେବା ପରେ ପରେ ତୁରନ୍ତ କରନ୍ତୁ ଏହି କାମ, ଘର ଓ ପରିବାର ଉପରେ ପଡ଼ିବନି ନକାରାତ୍ମକ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟପରାଗ ଏକ ଅଶୁଭ ଘଟଣା ଏବଂ ଏହି ସମୟ ମଧ୍ୟରେ କିଛି ଭଲ କାମକୁ ଏଡ଼ାଇବା ଉଚିତ। 12 ଘଣ୍ଟା ପୂର୍ବରୁ ସୂତକ ଆରମ୍ଭ ହୁଏ ଏବଂ ସେହି ସମୟରେ କୌଣସି ଶୁଭ କାର୍ଯ୍ୟ କିମ୍ବା ପୂଜା ଇତ୍ୟାଦି କରିବା ଉଚିତ ନୁହେଁ। ବରଂ ଲୋକମାନେ ଗ୍ରହଣ ସମୟରେ କେବଳ ଭଗବାନଙ୍କ ଉପରେ ଧ୍ୟାନ ରଖିବା ଉଚିତ। ଏହା ସହିତ ସୂର୍ଯ୍ୟପରାଗ ସମାପ୍ତ ହେବା ମାତ୍ରେ କିଛି କାର୍ଯ୍ୟ ତୁରନ୍ତ କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ ଆଜି ଯଥା ଅକ୍ଟୋବର 25ରେ ଦ୍ୱିପହର 2ଟା 29ରେ ଆରମ୍ଭ ହୋଇଛି, ଯାହାକି ସନ୍ଧ୍ୟା 6ଟା 32ରେ ଶେଷ ହୋଇଛି। ତେବେ ସୂର୍ଯ୍ୟପରାଗ ସମାପ୍ତ ହେବା ପରେ କ'ଣ କରିବା ଉଚିତ, ଆସନ୍ତୁ ଜାଣିନେବା। ସୂର୍ଯ୍ୟପରାଗ ଶେଷ ହେବା ମାତ୍ରେ ସର୍ବପ୍ରଥମେ ଘରେ ରହିଥିବା ତୁଳସୀ ଗଛ ଉପରେ ଗଙ୍ଗା ପାଣି ଛିଞ୍ଚନ କରନ୍ତୁ କରାଯିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ସମୟରେ ପୂଜା ନିଷେଧ। ଗ୍ରହଣ ଶେଷ ହେବା ମାତ୍ରେ ଗଙ୍ଗା ଜଳକୁ ପୂଜା ଘରେ ଛିଞ୍ଚନ କରିବା ଉଚିତ।
କୁହାଯାଏ ଯେ ଏପରି କରିବା ଦ୍ୱାରା ନକାରାତ୍ମକ ସମାପ୍ତ ହୁଏ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଯତ୍ନ ନେବା ଉଚିତ, କାରଣ ଗ୍ରହଣର ପ୍ରଭାବ ପିଲାଙ୍କ ଉପରେ ବି ପଡ଼ିଥାଏ। ଏପରି ପରିସ୍ଥିତିରେ ସୂର୍ଯ୍ୟପରାଗ ଶେଷ ହେବା ମାତ୍ରେ ଗର୍ଭବତୀ ମହିଳାଙ୍କୁ ତୁରନ୍ତ ଗାଧୋଇବା ଉଚିତ। ଏହା ବ୍ୟତୀତ ସୂର୍ଯ୍ୟପରାଗ ପରେ ଡାଲି ଦାନ କରିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଏହା କରିବା ଦ୍ୱାରା ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଶେଷ ହୁଏ। ସୂର୍ଯ୍ୟପରାଗ ଶେଷ ହେବା ମାତ୍ରେ ପ୍ରଥମେ ଗାଧୋଇବା ଉଚିତ ଏବଂ ଘରେ ଝାଡ଼ୁ ଓ ପୋଛା ଲଗାଇବା ଉଚିତ। ଏହା ନକାରାତ୍ମକକୁ ଦୂର କରିଥାଏ। ସୂର୍ଯ୍ୟପରାଗ ଶେଷ ହେବା ମାତ୍ରେ ଦେବୀ ଦେବତାଙ୍କୁ ଦର୍ଶନ କରିବା ସହ ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରିବା ଉଚିତ।